ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚିତ ହେଲେ ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କା ପାର୍ଲାମେଣ୍ଟରେ ତ୍ରିକୋଣୀୟ ମୁକାବିଲାରେ ବିକ୍ରମସିଂଘେଙ୍କୁ ମିଳିଲା ସର୍ବାଧିକ 134 ଭୋଟ। ପୂର୍ବରୁ ଥିଲେ କାମଚଳା ରାଷ୍ଟ୍ରପତି। ଝାଡ଼ଖଣ୍ଡ ରାଞ୍ଚିରେ ଅଭାବନୀୟ ଘଟଣା। ଗାଡ଼ି ଚେକିଂ ବେଳେ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପନୋଙ୍କୁ ଗାଡ଼ି ମଡ଼ାଇ ହତ୍ୟା କଲେ ଦୁର୍ବୃତ୍ତ। ଅଭିଯୁକ୍ତ ଗିରଫ, ଗାଡ଼ି ଜବତ। କାଲି ହରିୟାଣାରେ ଜଣେ ଡିଏସ୍ପିଙ୍କ ଉପରେ ଡମ୍ଫର ମଡ଼ାଇ ହତ୍ୟା କରିଥିଲେ ଖଣି ମାଫିଆ। ରାଜ୍ୟରେ ବିହନ ଅଭାବ ନେଇ ଗୃହରେ ଉଦ୍ବେଗ। ଚାଷୀଙ୍କୁ ଆବଶ୍ୟକ ବିହନ ଯୋଗାଇ ଦିଆଯାଉନଥିବା ଅଭିଯୋଗ କଲେ କଂଗ୍ରେସ ସଦସ୍ୟ। କୃଷି ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ତୁରନ୍ତ ଫିଲ୍ଡ ଭିଜିଟ୍ କରି ନିଆଯିବ ପଦକ୍ଷେପ। ସମବାୟ ବ୍ୟାଙ୍କରେ ଋଣ ଜାଲିଆତି ନେଇ ଉତ୍ତର ରଖିଲେ ସମବାୟ ମନ୍ତ୍ରୀ। ଗ୍ୟାସ୍ ସିଲିଣ୍ଡର ଏବଂ ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ନେଇ ସଂସଦରେ ଅଚଳାବସ୍ଥା। ପାର୍ଲାମେଣ୍ଟ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ସାଂସଦଙ୍କ ଧାରଣା। ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ମଧ୍ୟ ହେଲା ପ୍ରତିବାଦ। ପୋଲିସ ସହିତ ଧସ୍ତାଧସ୍ତି। କାଲି ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। କାଲି ଦିନ 12:30ରେ ସିବିଏସ୍ଇ ୱେବସାଇଟ୍ରେ ପ୍ରକାଶ ପାଇବ ପରୀକ୍ଷାଫଳ। ଏପଟେ ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପାଇଁ ସାମ୍ସ ପୋର୍ଟାଲରେ ଆବେଦନ।